ଆୟକର ଦାଖଲ କରୁଥିବା ଲୋକଙ୍କ ପାଇଁ ଆଜି ହେଉଛି ଡେଡଲାଇନ୍। ଆଜି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ। ଏଥର ରିଟର୍ଣ୍ଣ ଦାଖଲର ସମୟସୀମା ବୃଦ୍ଧି କରାଯାଇ ନାହିଁ। 2 ବର୍ଷ ପରେ ପ୍ରଥମ ଥର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିନାହିଁ। ଆଜି ଶେଷ ଦିନରେ 1 କୋଟି ରିଟର୍ଣ୍ଣ ଦାଖଲ ହେବା ନେଇ ଆଶା କରାଯାଉଛି। ଯେହେତୁ ଆଜି ଆୟକର ଦାଖଲ କରୁଥିବା ଲୋକଙ୍କ ପାଇଁ ହେଉଛି ଡେଡଲାଇନ୍ ବା ଶେଷ ଦିନ। ଗତବର୍ଷ ଶେଷ ତାରିଖରେ 50 ଲକ୍ଷ ରିଟର୍ଣ୍ଣ ଦାଖଲ ହୋଇଥିଲା। 20 ଜୁଲାଇ ସୁଦ୍ଧା 2 କୋଟି ପର୍ଯ୍ୟନ୍ତ IT return file ହୋଇଥିଲା। ବାର୍ଷିକ ଆୟ 5 ଲକ୍ଷ ହୋଇଥିଲେ କରଦାତାଙ୍କୁ 1000 ଦଣ୍ଡ ଗଣିବାକୁ ପଡ଼େ। ଯଦି ଏହା 5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ 5000 ଜୋରିମାନା ଦେବାକୁ ମଧ୍ୟ ପଡ଼ିଥାଏ। ଆଜି ଶେଷ ଦିନ ହୋଇଥିବା ବେଳେ ଆଜି ସୁଦ୍ଧା 7 କୋଟି ରିଟର୍ଣ୍ଣ ଆଶା କରାଯାଉଛି। କରୋନା ପାଇଁ ଆୟକର ରିଟର୍ଣ୍ଣ ଅବଧିକୁ ଗତ 2 ବର୍ଷ ହେବ ବଢ଼ାଇଥିଲେ ସରକାର। ଏଥର କିନ୍ତୁ ଅବଧି ବଢ଼ାଯିବ ନାହିଁ ସ୍ପଷ୍ଟ କରିଛି କେନ୍ଦ୍ର। ଏଥିପାଇଁ ଆଜି ହିଁ ରିଟର୍ଣ୍ଣ ହିସାବର କୌଣସି ଅଡିଟ୍ ହେଉନାହିଁ। ଏଥିପାଇଁ ଆଜି ରିଟର୍ଣ୍ଣ ଦାଖଲ କରିପାରିବେ। 2020-21 ଆର୍ଥିକ ବର୍ଷରେ 5.89 କୋଟି ରିଟର୍ଣ୍ଣ ଦାଖଲ ହୋଇଥିଲା। ତେବେ ଯେଉଁମାନେ ଆଜି ଦାଖଲ କରିନପାରିବେ, ସେମାନଙ୍କ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ସମୟ ଅଛି, କିନ୍ତୁ ସେମାନେ ଫାଇନ୍ ସହ ଆୟକର ଦାଖଲ କରିବେ। ରିଟର୍ଣ୍ଣ ହିସାବର କୌଣସି ଅଡିଟ୍ ହେଉନାହିଁ। ଏଥିପାଇଁ ଆଜି ରିଟର୍ଣ୍ଣ ଦାଖଲ କରିପାରିବେ। ଯେଉଁମାନେ ଆଜି ଦାଖଲ କରିନପାରିବେ, ସେମାନଙ୍କ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ସମୟ ଅଛି, କିନ୍ତୁ ସେମାନେ ଫାଇନ୍ ସହ ଆୟକର ଦାଖଲ କରିବେ। ସମସ୍ତ ଆୟକର ରିଟର୍ଣ୍ଣ ଦାଖଲ କରାଯିବ। ନିୟମ ଅନୁସାରେ ଲୋକେ ଦାଖଲ କରୁଥିବା ଦେଖାଯାଇଛି।